या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜଗଜ୍ଜନନୀ ମା ମହିଷାମର୍ଦ୍ଦିନୀ ବିଦାୟ ନେଉଛନ୍ତି। ଯେହେତୁ 10 ଦିନ ଧରି ମା ଏହି ରୁଗୁଡ଼ିପଡ଼ାରେ ପୂଜା ପାଉଥିଲେ, ମାଙ୍କୁ ମେଲାଣି ଦେଉଛନ୍ତି। ଏହି ମା ଯେଉଁ ଅଛନ୍ତି ରୁଗୁଡ଼ିପଡ଼ାର ମହିଳାମାନେ ଆଜି ମାଙ୍କୁ ମେଲାଣି ଦେଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ସାଥିରେ ଗୋଟେ ଜଣେ ମହିଳା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, ଯେହେତୁ ଆଜି ମାଙ୍କୁ ମେଲାଣି ଦେଉଛନ୍ତି?
ଜୟ ମା ଦୁର୍ଗା। ଆଉ ରୁଗୁଡ଼ିପଡ଼ା ଦୁର୍ଗା ମଣ୍ଡପ ବେଲେ ତ ସମସ୍ତେ ଜାଣିଛନ୍ ଦୁର୍ଗା ପୂଜା ତ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଦୁର୍ଗା ପୂଜା ଲାଗି ସମସ୍ତେ ମା ବହେନ ମାନେ ସମସ୍ତେ ଗୋଟେ ହେଇକରି ଗୋଟେ ଜାଗାରେ ପୂଜା କରୁଛୁ, ସବୁ ବହୁତ ବଢ଼ିଆ ଲାଗୁଛେ। କିନ୍ତୁ ଏବେ ଯେନ୍ ମାକେ ଆମେ ବିଦାୟ ନଉଛୁ, ବହୁତ ଖରାପ ଲାଗୁଛେ। ଢୋଲ ନିଶାନ ସାଙ୍ଗେ ମାକେ ବିଦାୟ ନଉଛୁ। ସମସ୍ତେ ଏକା ସାଙ୍ଗେ ଯେନ୍ତା ମାକେ ଆନିଥିଲୁ, ମାକେ ହେନ୍ତା ବିଦାୟ ଦଉଛୁ।
କାଣା କହିବେ, କେତେ ଦୁଃଖ ଲାଗୁଛି?
ବହୁତ ଶୋକ ଲାଗୁଛେ, ବହୁତ ଖରାପ ବି ଲାଗୁଛେ। ମା ଗଲା ବେଲେ ଘର ସୁନସାନ ହେଇଯିବା, ପଡ଼ା ଛିନା ହେଇଯିବା।
କିଛି ନାଇଁ, ବହୁତ ଖରାପ ବି ଲାଗୁଛେ। 9 ଦିନ ଧରିକିନା ବହୁତ ଭିଡ଼ ଥିଲା, ସବୁ ବହୁତ ଭଲ ଲାଗୁଥିଲା, ସବୁଦିନ ଆମେ ଆସୁଥିଲୁ। ଆଉ ଏବେ ଏଇଟା ମାଆଙ୍କୁ ବିଦାୟ ଦଉଛୁ, ବହୁତ ଖରାପ ବି ଲାଗୁଛେ, ଖୁସି ବି ଲାଗୁଛେ। ବହୁତ ଭିଡ଼ ଅଛି, ସମସ୍ତେ ଆମ ପଡ଼ାର ସମସ୍ତେ ଆସିକିନା ସମସ୍ତେ ଯାଉଛୁ ମାଆଙ୍କୁ ନେଇକିନା। ଦୁଃଖ ତ ବହୁତ ଲାଗୁଛେ, କାଏଁ କି ମାନେ ଜାଗା ପୁରା ଭିଡ଼ ଥିଲା, ସମସ୍ତେ ସବୁଦିନ ଆମେ ଆଳତିରେ ପୂଜାରେ ସବୁବେଳେ ଆସିକିନା ଯୋଗ ଦଉଥିଲୁ, ବହୁତ ଖରାପ ଲାଗୁଛେ ବି।
ମାଙ୍କୁ ଏଠି ମେଲାଣି ଦେଉଛନ୍ତି ମହିଳାମାନେ। ମାଙ୍କୁ ଯେତେବେଳେ ଆଳତି ହୁଏ, ହଜାର ହଜାର ଦର୍ଶକ, ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ପାଖରେ ଆଳତି କରିବା ପାଇଁ ଆସିଥାନ୍ତି। ମାଙ୍କୁ ବିଦାୟ ଦେଲା ବେଳକୁ ମାନେ ଆଖିରୁ ଲୁହ ଗଳୁଛି।
ପୂଜା ଅର୍ଚ୍ଚନା ତ ସବୁବେଳେ ଆମର ରୁଗୁଡ଼ିପଡ଼ା ଦୁର୍ଗା ପୂଜା କମିଟି ଟ୍ରଷ୍ଟ ପୂଜାକେ ବେଶୀ ପ୍ରାଧାନ୍ୟ ଦେସୁଁ। ତାର ସାଙ୍ଗେ ସାଙ୍ଗେ ଆମେ ତ ସାଂସ୍କୃତିକ କାର୍ଯ୍ୟକ୍ରମ ତ ପ୍ରତ୍ୟେକ ଦିନ ନାଇଁ ହୁଏ। ଆମ ରାବଣ ପୋଡ଼ି ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ରାବଣ ପୋଡ଼ିକେ ଆମେ ପ୍ରାଧାନ୍ୟ ଦେସୁଁ। ଭସାଣିରେ ଦୁଃଖ ବି ଲାଗୁଛେ, କିନ୍ତୁ ଆଉ ଗୋଟେ କଥା ପରମ୍ପରା ରହିଛି, ସେଟା ଯେନ୍ ପରମ୍ପରାକେ ଆମେ ତାକେ ମାନବାର୍ ଲାଗି ବାଧ୍ୟ। କିନ୍ତୁ ମନ ଭିତରେ ବହୁତ ଦୁଃଖ ଅଛେ, କୁହ ବି ବାହାରୁଛେ, କିନ୍ତୁ କାହେ କହି ନାଇଁ ହେବାର୍। ଏଇଟା ଗୋଟେ ପରମ୍ପରା ହେ। ମା ଆସିଛନ୍, ମା ଯାଉଛନ୍। ମାକେ ଯିବାର ଟାଇମ୍ରେ ଯେନ୍ତା ହିସାବରେ ବଟାବା କଥା ବଟଉଛୁ, ତାର ଅଧିକା କାଣା କରିବ?
ଆଳତି ବେଲକେ ହଜାର
ଆଳତି ସମୟରେ ଆପଣ ବଲାଙ୍ଗୀରର କୌଣସି ମଣ୍ଡପରେ ଏନ୍ତା ଦେଖିଥିବେ ଯେନ୍ ସମୟରେ କି ଯେନ୍ତା ଆଳତି ଟାଇମ୍ରେ ଯେତିକି ଲୋକ ହେସନ୍ ମାନେ। ଆଉ ଏଥର ମେନଲି ପ୍ରାଧାନ୍ୟ ଦିଆହେଇଥିଲା, ବାହାରୁ ଆଇଥିଲେ ଏଥର ପୂଜକ, ବୃନ୍ଦାବନରୁ, ବନାରସରୁ ଆଇଥିଲେ। ଆଳତି ଏତେ ତାମାନେ ସୁନ୍ଦର ଭାବରେ ସେମାନେ ଦଉଥିଲେ, ପରିକଳ୍ପନାର ବାହାରେ ସେଟା ଥିଲା। ତାମାନେ ଲୋକ ଭାବି ନି ଦେଇଛନ୍ତି ଏନ୍ତା କରି ତାମାନେ ସେମାନେ ଆଳତି ଦେବେ। ଆର୍ ରୁଗୁଡ଼ିପଡ଼ା ଦୁର୍ଗା ପୂଜା କମିଟି ଟ୍ରଷ୍ଟ ଏନ୍ତା ଗୋଟେ କରବା, ତାମାନେ ସମସ୍ତଙ୍କନୁ ଗୋଟେ ନିଆରା ପରମ୍ପରା ଭଳିଆ ଆମର ରୁଗୁଡ଼ିପଡ଼ା ଦୁର୍ଗା ପୂଜା କମିଟି ଟ୍ରଷ୍ଟ କରି ଆସିଛି ଆଗକେ।
ଯେହେତୁ ନିଆରା ପରମ୍ପରାରେ ବାହାରୁ ଆସିଥିବା ଏହି ପୂଜାରୀ କହନ୍ତୁ, ମଥୁରା କହନ୍ତୁ, ବାହାର ରାଜ୍ୟରୁ ଏହି ପରମ୍ପରା ମାଙ୍କର ମେଲାଣି ଦିଆଯାଉଛି ରୁଗୁଡ଼ିପଡ଼ାରୁ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।